Welcome to your physics class. So, ଆମେ ପଢ଼ିବା ପିଲେ ଆଜି potential energy. Okay, today we'll discuss the potential energy. What is potential energy? Okay, and we'll derive a formula for it. ନା ନାଇଁ, ଆମେ ଗୋଟେ ଫର୍ମୁଲା ମଧ୍ୟ ଆ ପାଇଁ ଡିରାଇଭ୍ କରିବା। ସୋ ଦେଖ, ପୋଟେନ୍ସିଆଲ ଏନର୍ଜି କ'ଣ ଫାଷ୍ଟ ସେ ବିଷୟରେ ଜାଣିବା। ସୋ ଫାଷ୍ଟ ଅଫ୍ ଅଲ୍ ପିଲେ, ଆମେ ଯେତେବେଳେ ମେକାନିକାଲ ଏନର୍ଜି ପଢ଼ିଥିଲେ, ମନେ ପକାଅ, ମେକାନିକାଲ ଏନର୍ଜିରେ ଆମେ କ'ଣ ଡିସ୍କସ୍ କରିଥିଲେ ପିଲେ ନା, mechanical energy is the sum of kinetic energy and potential energy, ନା ନାଇଁ? ଅର୍ଥାତ୍ ସେଠି ମୁଁ ଏମିତି ଭାବରେ କହିଥିଲି ଯେ mechanical energy is the energy possessed by the body by virtue of its motion and position. Okay, ତାର ମୋସନ୍ ଆଉ ପୋଜିସନ୍ ପାଇଁ ସେ ବଡ଼ିରେ ଯେଉଁ ଏନର୍ଜି ଷ୍ଟୋର୍ ହେଇକିନା ରହିବ, that amount of energy is known as ପିଲେ mechanical energy. ତାକୁ ହିଁ ଆମେ କ'ଣ କହୁଛେ ପିଲେ? Mechanical energy. ତାପରେ ଆମେ କ'ଣ କଲେ? ତାର ମୋସନ୍ ପାଇଁ ଯେଉଁ ଏନର୍ଜି ସେ ବଡ଼ିରେ ଷ୍ଟୋର୍ ହେଇକିନା ରହିଲା, ତାକୁ ଆମେ କ'ଣ କହିଲେ ନା kinetic energy. So kinetic energy ଉପରେ ଆମେ ଭିଡ଼ିଓ କଲେ। କାଇନେଟିକ୍ ଏନର୍ଜିରେ ଆମେ ଜାଣିଲେ ପିଲେ what is kinetic energy, ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିଲେ। କାଇନେଟିକ୍ ଏନର୍ଜି ପାଇଁ ଗୋଟେ ରିଲେସନସିପ୍ କାଢ଼ିଲେ। ଆଜି ଆମେ ପଢ଼ିବା ପିଲେ what is potential energy. Okay, potential energy କ'ଣ ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଓକେ, ସୋ ଦେଖ, ପୋଟେନ୍ସିଆଲ ଏନର୍ଜି କ'ଣ ଯଦି କହିବି, potential energy is the energy possessed by the body by virtue of its position. Okay, ଗୋଟେ ବଡ଼ିରେ ଯେକୌଣସି ପୋଜିସନ୍ ପାଇଁ ପିଲେ ତା ବଡ଼ିରେ ସେଇ ବଡ଼ିରେ ଯେତିକି ଏନର୍ଜି ଷ୍ଟୋର୍ ହେଇକିନା ରହିବ, ତାକୁ ଆମେ କ'ଣ କହିବା ନା potential energy. Okay, so potential energy କେଉଁଠୁ ଆସିଲା ପିଲେ? ସେ ତ ସ୍ଥିର ଅଛି, ୱାର୍କ ଡନ୍ ତ କିଛି ହେଉନାହିଁ, ନା ନାଇଁ? ତମମାନେ ଚିନ୍ତା କରୁଥିବ ପିଲେ, Work done, total amount of work done stored in the body as its energy, ନା ନାଇଁ? ଗୋଟେ ବଡି ଭିତରେ ଯେତିକି ୱାର୍କ ଡନ୍ ହେଉଛି ପିଲେ, ସେତିକି ଆମାଉଣ୍ଟ ଅଫ୍ ଏନର୍ଜି ଷ୍ଟୋର୍ ହେଇକିନା ରହୁଛି। ପୁଣି ମୁଁ ଏଠି କରିଥିଲି, ସେ ତା ପୋଜିସନ୍ରେ ରଖିଦେଲି, ଆ ଭିତରେ ଏନର୍ଜି ଷ୍ଟୋର୍ ହେଇକିନା ରହିଗଲା। How is it possible ପିଲେ? ଡେଫିନେଟଲି ପସିବଲ୍ ପିଲେ। କେମିତି ନା ତମମାନେ, ମୁଁ ମନେକର ହାତରେ ଆଣିକିରି ରଖିଲି ପିଲେ, ହାତ ଉପରେ ଡଷ୍ଟରଟା ଆଣିକି ରଖିଲେ, ଆ ଭିତରେ ମଧ୍ୟ ପୋଟେନ୍ସିଆଲ୍ ଏନର୍ଜି ଅଛି। ସୋ ଡେଫିନେଟଲି ମୁଁ ଏଠି କେଉଁଠୁ ଆଣିକିନା ହିଁ ରଖିଥିବି, ନା ନାଇଁ? ଆକୁ ଆଣିକିନା ହିଁ ରଖିଥିବି। ଇଏ ଉଡ଼ିକିନା କୁଆଡ଼େ ପଳେଇ ଆସିନାହିଁ, ନା ନାଇଁ? ଇଏ କେବେ ହେଲେ ଉଡ଼ିକିନା ପଳେଇ ଆସିନାହିଁ। ଇଏ ଏଇଠି ଆଣିକିନା ଆକୁ ଆମେ ରଖିଲେ, ରଖିଲାରୁ ହିଁ କ'ଣ ହେଉଛି ପିଲେ? ଆଣିକିନା ରଖିବା ପାଇଁ definitely I have to do some work. ଯଦି ଆଣିକିନା ରଖିଲି ପିଲେ, ମୋତେ କିଛି ୱାର୍କ ଡନ୍ କରିବାକୁ ପଡ଼ିଲା, ନା ନାଇଁ? ପଡ଼ିଲା ନା ନାଇଁ? ତମ ଘରେ ପିଲେ ଫ୍ୟାନ୍ ଓଳୁଥିବ ଛାତରେ କିମ୍ବା ଟିଣ ଯଦି ଫ୍ୟାନ୍ ଲଗେଇଥିବ ପିଲେ, ଉପରେ ଫ୍ୟାନ୍ ମଧ୍ୟ କ'ଣ ହେଉଛି, ତାକୁ ଟେକିକିନା ନେଇକି ଲଗେଇଥିବ ପିଲେ, ସେ ତାର ଆପେ ଆପେ ଯାଇକିନା ଫିକ୍ସ ହେଇଯାଇନାହିଁ। ହେଇଛି କି ପିଲେ? କେବେ ହେଲେ ବି ନିଜେ ନିଜେ ଯାଇକିନା କେବେ ହେଲେ ବି ଫିକ୍ସ ହେଇଯାଇନାହିଁ। So we can say that we have to do some work to give the body to its position. ତାର ବଡ଼ିକୁ ସେ ପୋଜିସନ୍ରେ ନେଇକିନା ରଖିବା ପାଇଁ ଆମକୁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ, ନା ନାଇଁ? ସେ ତାର ଆପେ ଆପେ କିଛି ହେଲେ ହେଇପାରିବ ନାହିଁ। କୌଣସି ଜିନିଷ ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କିଛି ହେଇପାରିବ ନାହିଁ। ତମମାନେ ପାଠ ପଢ଼ିବ, ତାହେଲେ ତୁମ ମୁଣ୍ଡ ଭିତରେ ତୁମର କ'ଣ ଏନର୍ଜି ହିସାବରେ ପାଠଟା ମନେ ରହିବ ପିଲେ, ନଚେତ ତୁମ ମୁଣ୍ଡ ଭିତରେ କିଛି ରହିବ ନାହିଁ। ଅଟୋମେଟିକାଲି କେଉଁଠୁ ଉଡ଼ିକିନା ପଳେଇ ଆସିବ ନାହିଁ। ତୁମକୁ ଭିଡ଼ିଓ ଦେଖିବାକୁ ପଡ଼ିବ, ତୁମେ ଯାଇକିନା ପାଠ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକିନା ହିଁ ହେଇପାରିବ, ନଚେତ ହେଇପାରିବ ନାହିଁ। ସିମିଲାରଲି ପିଲେ, potential energy is also a interesting thing is that, okay, if we do some work to keep it in position, ଯେକୌଣସି ବଡ଼ିକୁ କୌଣସି ଗୋଟେ ପୋଜିସନରେ ରଖିବା ପାଇଁ କିଛି ଗୋଟେ ୱାର୍କ କରିବାକୁ ପଡ଼ୁଛି, that amount of work done must be stored in the body as its potential energy. Okay ପିଲେ, ଏଠି ଚକ୍ ଧୂଳି ଯାକ ପିଲେ ଲାଗିକିନା ଅଛି, ଆର ମଧ୍ୟ କିଛି ଏନର୍ଜି ଅଛି। ମୁଁ ସେଠି ଗାରେଇକିନା ଲେଖିଲା ବେଳକୁ କିଛି ୱାର୍କ ହେଲା, ସେତିକି ୱାର୍କ ତା ଭିତରେ କ'ଣ ହେଲା ନା ପିଲେ, ଏନର୍ଜି ହିସାବରେ ଷ୍ଟୋର୍ ହେଇକିନା ରହିଲା। ନଚେତ୍ ସେ ସେଇଠି ଷ୍ଟୋର୍ ହେଇକିନା ରହିପାରିବ ନାହିଁ, ସେଇ ଜାଗାରେ ତାର ଏନର୍ଜି ଆସିବ ନାହିଁ। ଓକେ, this is the ପିଲା notion of the potential energy. ଆମେ ପୋଟେନ୍ସିଆଲ ଏନର୍ଜି ଉପରେ ଏତିକି ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। Okay, so what is potential energy ପିଲେ? Energy possessed by the body by virtue of its position. ଗୋଟେ ବଡ଼ିର ପୋଜିସନ୍ ପାଇଁ ତାର ଯେଉଁ ଏନର୍ଜି ଷ୍ଟୋର୍ ହେଇକିନା ରହିଲା, that amount of energy is the ପିଲେ Potential energy of the body. ସେତିକି ପରିମାଣର ଏନର୍ଜିକୁ ଆମେ କ'ଣ କହିବା ପିଲେ? Potential energy of that body. ସେଇଟା ହେଉଛି ତା'ର ପୋଟେନ୍ସିଆଲ୍ ଏନର୍ଜି। ଓକେ, ଆହୁରି ଯଦି ଏକ୍ଜାମ୍ପଲ୍ ଦେବି ପିଲେ, ତୁମ ପେନ୍, ଟିପ୍ ଟପ୍ ପେନ୍ ଦେଖିଥିବ ପିଲେ, ଡେଫିନେଟଲି ତା ଭିତରେ ଗୋଟେ ସ୍ପ୍ରିଙ୍ଗ ଥିବ। ତୁମେ ଦେଖିଥିବ କ'ଣ ହେଉଛି ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ପିଲେ ସବୁବେଳେ ତା'ର ନର୍ମାଲ୍ ପୋଜିସନ୍ରେ ଥିବ, ସବୁବେଳେ ତା'ର ନର୍ମାଲ୍ ପୋଜିସନ୍। ତାକୁ ଯଦି ଝିକିଦେବ ପିଲେ କ'ଣ ହେବ? ତାକୁ ଛାଡ଼ିଦେବ, ସେ ତା'ର ପୂର୍ବ ଅବସ୍ଥାକୁ ପଳାଇବ। ଝିକିଦେଲ, ଛାଡ଼ିଦେଲ, ସେ ତା'ର ପୂର୍ବ ଅବସ୍ଥାକୁ ପଳାଇଲା। ହେଲା, ସେଠି କ'ଣ ହେଉଛି ପିଲେ? ଯେତେବେଳେ ଝିକିଦେଲ ପିଲେ, ତା ଭିତରେ କିଛି ଏନର୍ଜି ଷ୍ଟୋର୍ ହେଇଗଲା ଏଗେନଷ୍ଟ this କ'ଣ ଫୋର୍ସ। ତୁମେ ଯେଉଁ ଫୋର୍ସ ପକେଇଲ ପିଲେ, ସେଇଠି କିଛି ୱାର୍କ ଡନ୍ ହେଲା, ତା ଭିତରେ ଏନର୍ଜି ଷ୍ଟୋର୍ ହେଇକିନା ରହିଲା। ତୁମେ ଯଦି ଛାଡ଼ିଦେଲ, ସେ ଏନର୍ଜି ସେ ରିଲିଜ୍ କରିକିନା ତା'ର କ'ଣ ହେଲା? ତା'ର ନର୍ମାଲ୍ ପୋଜିସନ୍ରେ ପଳେଇ ଆସିଲା। ସିମିଲାରଲି ପିଲେ, ତାକୁ ଯଦି ଚାପିଦେଲ ପିଲେ, ତାକୁ ଯଦି ସ୍ପ୍ରିଙ୍ଗଟା କ'ଣ କଲ, ଚାପିଦେବ, ଚାପିଦେଲେ ବି କ'ଣ ହେବ ପିଲେ? ସେ ତା'ର କ'ଣ ହେବ? ସେ କମ୍ପ୍ରେସ୍ ହେଇଯିବ। କିନ୍ତୁ ଛାଡ଼ିଦେବ ପିଲେ, ସେ ସାଙ୍ଗେ ସାଙ୍ଗେ କ'ଣ ହେବ? ଏନର୍ଜି ରିଲିଜ୍ କରିକିନା ତା'ର ନର୍ମାଲ୍ ପୋଜିସନ୍ରେ ପଳେଇ ଆସିବ। ଏଠୁ ଆଉ ଗୋଟେ ଜିନିଷ ପିଲେ ଆମକୁ ଜଣାପଡ଼େ କ'ଣ ନା every body in this universe try to be in its minimum potential energy state. ହେଲା ପିଲେ, ପ୍ରତ୍ୟେକ ବସ୍ତୁ ପିଲେ, ଯାହା ବି ଅଛି ପିଲେ, ଆମ ପୃଥିବୀରେ ଯାହା ବି ଅଛି, ଯେଉଁଠି ବି ଅଛି ପିଲେ, ପ୍ରତ୍ୟେକ ଜିନିଷ ପିଲେ କ'ଣ କରିବ ପିଲେ? ତା'ର ମିନିମମ୍ ପୋଟେନ୍ସିଆଲ୍ ଏନର୍ଜି ଷ୍ଟେଟ୍ରେ ଆସିକି ରହିବାକୁ ଚେଷ୍ଟା କରିବ। ଅର୍ଥାତ୍ ଯିଏ ନର୍ମାଲି ଅଛି ପିଲେ, ସିଏ କିଛି କୌଣସି ୱାର୍କ ଡନ୍ କରୁନାହିଁ ନିଜେ ନିଜେ, that means it is in its minimum potential energy state. Okay, ଗଛରେ ଫଳଟା ଅଛି ପିଲେ, ଫଳଟା ଝୁଲୁଛି, ସେ ଫଳଟା ସେଇଠି ହିଁ ଅଛି। ତା ଭିତରେ କ'ଣ ହେଉଛି ନା ପିଲେ, କିଛି ନା କିଛି ଏନର୍ଜି ଷ୍ଟୋର୍ ହେଇକିନା ଅଛି, such that it is always trying to come down to the surface of earth so that its potential energy will be zero. ହେଲା ନା ପିଲେ? ଯେ ଫଳଟା ପିଲେ ଗଛରେ ଅଛି, ସିଏ ସବୁବେଳେ କ'ଣ ଚେଷ୍ଟା କରିବ ପିଲେ? ସବୁବେଳେ ପିଲେ ପୃଥିବୀ ପୃଷ୍ଠରେ ଖସି ଆସିବା ପାଇଁ ଚେଷ୍ଟା କରିବ। କାହିଁକି ନା ପିଲେ, ପୃଥିବୀ ପୃଷ୍ଠରେ ଖସି ଆସିଲେ ପିଲେ ସେ କ'ଣ ହେଇଯିବ ନା ତା'ର ମିନିମମ୍ ପୋଟେନ୍ସିଆଲ୍ ଏନର୍ଜି ହେଇଯିବ। ତା'ର ଏନର୍ଜି କ'ଣ ହେଇଯିବ ପିଲେ? ମିନିମମ୍ ହେଇଯିବ, ସବୁଠୁ କମ୍ ଏନର୍ଜି ତା ଭିତରେ ଷ୍ଟୋର୍ ହେଇଯିବ। ହେଲା ନା ପିଲେ? ତାର ଯେଉଁ ଏନର୍ଜି ଥିଲା, ପୋଟେନ୍ସିଆଲ୍ ଏନର୍ଜି ଥିଲା, ତାର ଜିରୋ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିବ ବା ସେ ତଳକୁ ଖସିବାକୁ ଚେଷ୍ଟା କରିବ। So we can conclude that every body, ହେଲା, ଗୋଟେ ବଡି ଦୁଇଟା ବଡି ନୁହଁ ପିଲେ, ପ୍ରତ୍ୟେକ ବସ୍ତୁ ପିଲେ try to be in its minimum potential energy state. ସେ କ'ଣ କରିବ ପିଲେ? ତାର ମିନିମମ୍ ପୋଟେନ୍ସିଆଲ୍ ଏନର୍ଜି ଷ୍ଟେଟ୍ରେ ରହିବା ପାଇଁ ଚେଷ୍ଟା କରିବ। ଗୋଟେ ବାଡ଼ିଟାକୁ ମଧ୍ୟ ବୁଲେଇ ଦିଅ ପିଲେ, ତାକୁ ଛାଡ଼ିଦେଲେ କ'ଣ ହେଉଛି ପିଲେ? ସେ ତାର ନର୍ମାଲ୍ ପୋଜିସନ୍ରେ ଯେଉଁଠି ଥିଲା ସେଇଠି ସେ ଫେରିଯିବ, ନିହାତି ଭାବରେ ଫେରିଯିବ। କାହିଁକିନା ପିଲେ, it is trying to be in its minimum potential energy state. ସେ ତାର ମିନିମମ୍ ପୋଟେନ୍ସିଆଲ୍ ଏନର୍ଜି ଷ୍ଟେଟ୍ରେ ରହିବା ପାଇଁ ଚାହୁଁଛି ବା ମିନିମମ୍ ଏନର୍ଜି ଷ୍ଟେଟ୍ରେ ସେ ଯିବା ପାଇଁ ଚାହୁଁଛି। ଆଉ ଅଧିକ ପିଲେ ଏକ୍ଜାମ୍ପଲ୍ ଦେବି ନାହିଁ ପୋଟେନ୍ସିଆଲ୍ ଏନର୍ଜିକୁ ଏକ୍ସପ୍ଲେନ୍ କରିବା ପାଇଁ। Okay, so let us now discuss ପିଲେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ବା ଗୋଟେ ପୋଟେନ୍ସିଆଲ୍ ଏନର୍ଜିର ଆମେ ଗୋଟେ ଫର୍ମୁଲା କାଲକୁଲେଟ୍ କରିବା in the gravitational field. Okay, potential ଏନର୍ଜିର different formula ହେଇପାରିବ ପିଲେ। ସୋ ଆମେ ବେଶୀ କିଛି ଚିନ୍ତା ନ କରିକିନା ଆମକୁ ଯେତିକି ଦରକାର ସେଇ ହିସାବରେ ଆମେ ପୋଟେନ୍ସିଆଲ୍ ଏନର୍ଜିକୁ ଆମେ କାଲକୁଲେଟ୍ କରିକିନା ଆମେ କାଢ଼ିବା। Okay, that is the gravitational potential energy. So ପିଲେ, ଆଜି ଯାହା ପଢ଼ିବା ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି। ଓକେ, ଆକୁ ଜାଣିବା ପୂର୍ବରୁ ପିଲେ ତୁମମାନଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି ପିଲେ, ହେଲା, ବା ସମସ୍ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ ପିଲେ, ସମସ୍ତଙ୍କୁ କହୁଛି ପିଲେ, କିଛି ସଜେସନ୍ ଯଦି ଅଛି ଭିଡ଼ିଓରେ କିଛି କରିବା ପାଇଁ ବା ଅଲଗା ପ୍ରକାର କିଛି କରିବା ପାଇଁ, you can suggest in the comment section. Or ଯଦି ତୁମମାନଙ୍କର କିଛି କହିବାର ଅଛି ପିଲେ, ହେଲା, କୌଣସି କ୍ୱେଶ୍ଚନ୍ ମଧ୍ୟ ପଚାରିବାର ଅଛି ଏଇ ଟପିକ୍ ଉପରେ, ଯେଉଁ ଟପିକ୍ ଉପରେ ଯେଉଁଟା ମୁଁ ଇଏ କରୁଛି, ମୁଁ କମେଣ୍ଟ ଦେଖିଥାଉଛି ପିଲେ। ସୋ ତୁମମାନେ କ'ଣ କରିବ ପିଲେ? ସେଇ କ୍ୱେଶ୍ଚନ୍ ଉପରେ ତୁମମାନେ କମେଣ୍ଟ କରିପାର। ଓକେ, ତୁମମାନେ କୌଣସି ଡାଉଟ୍ସ ଅଛି, you can comment. କୌଣସି ସଜେସନ୍ ଅଛି, you can comment. ଅର୍ କିଛି ବି କହିବାର ଅଛି ପିଲେ, you can comment. Okay ପିଲେ, ସୋ I Hope ପିଲେ ସମସ୍ତଙ୍କର କମେଣ୍ଟ ଆସିବ ପିଲେ। ଖାଲି ଏ ଭିଡ଼ିଓ ନୁହଁ, ମୋର ଯେତିକି ଭିଡ଼ିଓ ଅଛି ସବୁ ଉପରେ ମଧ୍ୟ ତୁମମାନେ କମେଣ୍ଟ କରିପାର। ଆଉ ଗୋଟେ ଜିନିଷ ପିଲେ, ମୁଁ ଦେଖୁଛି ଆଭରେଜ୍ ବହୁତ କମ୍ ଆସୁଛି ଭ୍ୟୁର, ହେଲା। ଆଭରେଜ୍ ବଢ଼ାଇବା ପାଇଁ ବଢ଼େଇବ ପିଲେ, କାହିଁକିନା ପିଲେ ତୁମମାନେ ସ୍କିପ୍ କଲେ ବୁଝିପାରିବ ନାହିଁ। Okay, so gravitational potential energy. What is gravitational potential energy? So similarly ପିଲେ, potential energy Possessed by the body when it is in gravitational field due to its position in the gravitational field. Gravitational field ରେ ଯେକୌଣସି ଗୋଟେ ପୋଜିସନ୍ ପାଇଁ ତାର ଯେଉଁ ଏନର୍ଜି ଷ୍ଟୋର୍ ହେଇକିନା ରହିବ, that is the ପିଲେ କ'ଣ gravitational potential energy. Okay, so gravitational potential energy ଆମେ କାଲକୁଲେସନ୍ କରିବା। ସବୁ this is the ପିଲେ earth. Okay, earth surface ରେ ଗୋଟେ ବଡି ଅଛି ପିଲେ। The body is of mass m. So it must experience gravitational force towards the center of earth, that is equal to ପିଲେ mg. ହେଲେ ସରଫେସ୍ ଯେତେବେଳେ ଅଛି ସେତେବେଳେ କୌଣସି ପ୍ରକାର ସେ ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ ନା ନାହିଁ। ସୋ ସର୍ଫେସ୍ରେ ଥିଲାବେଳେ ମଧ୍ୟ ସେ ଫୋର୍ସ ଏକ୍ସପିରିଏନ୍ସ କରିବ, କିନ୍ତୁ ସେଇଠି କିଛି ହେଲା ୱାର୍କ ଡନ୍ ହେଇପାରିବ ନା, କାହିଁକିନା ପିଲେ ସେ ଜାଗାରେ ସେ ଡିସପ୍ଲେସ୍ ହେଇପାରିବ ନାହିଁ। So we wish to take or we wish to give it a position at a height h. H height ରେ ତାକୁ ନେଇକିନା ଆମେ ରଖିବାକୁ ଚାହୁଁଛେ against this gravitational force that is equal to ପିଲେ କ'ଣ mg ନା ନାହିଁ। ସୋ ଏଇଠୁ ଏଠି ନେବା ପାଇଁ ଆମେ କ'ଣ କରିବା ପିଲେ? ନିହାତି ଭାବରେ ଆମକୁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ ନା ନାହିଁ। ଏଇ ପୋଜିସନ୍ରୁ ଏଇ ପୋଜିସନ୍ରୁ ନେବା ପାଇଁ ଆମକୁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ। ସପୋଜ୍ ଏ ରୁ ବି କୁ ମୁଁ ନେଇଗଲି ପିଲେ, we have to do some work against this gravitational force. ଆମେ ଗ୍ରାଭିଟେସନାଲ୍ ଫୋର୍ସର ଏଗେନଷ୍ଟରେ ହିଁ ଯଦି କିଛି ୱାର୍କ ଡନ୍ କରିବାକୁ ପଡ଼ୁଛେ, ତାହେଲେ ହିଁ ପିଲେ ସେଇ ଜାଗାରେ କ'ଣ ହେଉଛି ନା ପିଲେ ତାର କ'ଣ ହେଉଛି ଏନର୍ଜି ଷ୍ଟୋର୍ ହେଉଛି ଗ୍ରାଭିଟେସନାଲ୍ ଫିଲ୍ଡ ପାଇଁ। ତାକୁ ହିଁ ଆମେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି କହୁଛେ, ନଚେତ୍ ସେଇଟା ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ହେଇପାରିବ ନାହିଁ। ସୋ ଏଇଠି ଯେଉଁ ପୋଟେନ୍ସିଆଲ୍ ଆମେ ଦେଉଛେ ପିଲେ, ଏଇଠି ଯେଉଁ କ'ଣ ହେଉଛି ନା ପିଲେ ତାକୁ ଗ୍ରାଭିଟେସନାଲ୍ ଫୋର୍ସର ଏଗେନଷ୍ଟରେ ଆମେ ଏଇଠି ଟେକିକିନା ଧରି ଆସିଲେ, this is the ପିଲେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି। ଏଠି କ'ଣ ହେଇଗଲା ପିଲେ? This is the gravitational potential energy. Okay, so ଏଇଠୁ ଏଠି ନେବା ପିଲେ ନା ନିହାତି ଭାବରେ କିଛି ପରିମାଣର ୱାର୍କ ଡନ୍ କରିବାକୁ ପଡ଼ିବ ନା ନାଇଁ। That amount of work done must be stored in the body as its କ'ଣ potential energy, that is the gravitational potential energy. ହେଲେ ଏଠୁ ଏଠି ୱାର୍କ ଡନ୍ କେତେ ହେଲା ସେଇଟା କାଲକୁଲେସନ୍ କରିବା ପାଇଁ, ଏଠୁ ଏତିକି ନେବା ପାଇଁ ବା ଏଇଠୁ ଏ ରୁ ବି କୁ ନେବା ପାଇଁ ଯେତିକି ୱାର୍କ ଡନ୍ ହେଲା ତାକୁ କାଲକୁଲେସନ୍ କରିବା ପାଇଁ ଆମେ କ'ଣ କରିବା ପିଲେ? There is a technique ଆମେ ଆଗରେ ମଧ୍ୟ ଆପ୍ଲାଏ କରିଛେ in case of kinetic energy, that is we have to calculate some small amount of work done. ଆମକୁ କ'ଣ କରିବାକୁ ପଡ଼ିବ? କିଛି small amount of work done ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ during the displacement of the body. Okay, so small amount of work done is against this force mg, because force is okay applied in the downward direction, but we are displacing the body in the upward direction. ଆମେ କ'ଣ କରୁଛେ? ଡିସପ୍ଲେସ୍ କରୁଛେ କେଉଁ ଡିରେକ୍ସନରେ? Upward direction. Suppose dh is the small displacement at any moment for which a small work is done, that is equal to dw. Okay, ଯେକୌଣସି ଗୋଟେ ମୋମେଣ୍ଟରେ ପିଲେ dh displacement କରିବା ପାଇଁ for against the force mg we have to do some work that is equal to ପିଲେ dw, that is equal to କେତେ ପିଲେ dw. Dw amount of work is done, dw amount of work is done against this force F, against this force F in displacing the body through a small distance dh. Okay, then we have hello find out the formula of work done as work done is equal to dot product of force and displacement. Okay, force of displacement ଭିତରେ ଆମେ କ'ଣ କରିବା? ଡଟ୍ ପ୍ରଡକ୍ଟ କରିବା। So this is equal to କ'ଣ ହେଇଯିବ? F D H cos theta, and cos theta ଇଏ ଅପର ଡିରେକ୍ସନ ରହିଲା, ଇଏ ଡାଉନୱାର୍ଡ ଡିରେକ୍ସନ, ୟାଙ୍କ ଭିତରେ ଆଙ୍ଗେଲ ଏତିକି। So definitely this is equal to କେତେ ହେଇଯିବ? 180 degree. So F D H cos 180 degree, and cos 180 is equal to ପିଲେ କେତେ? ମାଇନସ୍ କେତେ? Minus 1. So minus FDH, and this is equal to minus mg into କ'ଣ dH, because ହେଲା F is equal to mg for gravitational field. Gravitational field ରେ ଆମେ F equal to କେତେ ଅଛି ପିଲେ? Mg ସହିତ ସମାନ ଅଛି। So minus mg into dH ଆସିଲା କ'ଣ small amount of work done in taking the body through a small displacement dH. Now we want to take actually play the body from A to B. So total work done W is equal to must be equal to Integration of dw or small amount of work done from A to B. A ରୁ B କୁ ଗଲା ଯାଏ ପିଲେ ଯେତିକି work done ହେବ ସେଇଠି। So this is equal to integration of minus mg into dh, okay, mg into dh, and position A ରେ height is 0 and position B ରେ height is h. So ତମର it is equal to 0 to h. ଏଟା କେତେ ହେଇଗଲା? 0 to h ହେଇଗଲା। କେତେ ହେଲା ପିଲେ? 0 to h ହେଇଗଲା। So this is equal to ପିଲେ କ'ଣ ହେଇଗଲା? Minus mg into dh is equal to 0 to h ନା ନାଇଁ? 0 to h ହେଲା। So ଆମେ କାହିଁକି ନା ପିଲେ ବଡ଼ିଟାକୁ A ରୁ B କୁ ନେଲେ A ପୋଜିସନରେ height is 0 and B ପୋଜିସନରେ height is h. B ପୋଜିସନରେ height କେତେ ହେଇଗଲା? H ହେଇଗଲା। ସୋ ସେଇ ହିସାବରେ ଆମକୁ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିଲା। So this is equal to କେତେ ହେଲା? Minus m into g is constant, integration of dh from 0 to h, dh ର ଇଣ୍ଟିଗ୍ରେସନ୍ ଆସିବ ପିଲେ h. So minus mg into h ଆସିଲା and g limit is 0 to h. So this is equal to minus mg into h minus 0, limiting value ପକେଇଦେଲି, h ପଡ଼ିଲା, h ଜାଗାରେ 0 ପଡ଼ିଲା, h minus 0. So this is equal to minus mgh. This is the total amount of work done in taking the body from A to B. A to B, A ରୁ B କୁ ନେବା ପାଇଁ ପିଲେ total amount of work done ଆସିଲା minus mgh, and this work done is stored in the body as its potential energy. ଏଇ ଯେଉଁ work done ଆମେ କରିବାକୁ ପଡ଼ିଲା, this amount of work done actually stored in the body as its potential energy. ଏତିକି ଯେଉଁ work done ଆମେ କଲେ ପିଲେ, ଏହି work done ହିଁ ସେ ବଡି ଭିତରେ କ'ଣ ହେଉଛି ନା ପିଲେ ଏନର୍ଜି ହିସାବରେ ଷ୍ଟୋର୍ ହେଇକିନା ରହୁଛି। So we can have potential energy E of B is equal to minus mgh. So expression for potential energy is minus mgh. Okay, but for practical purposes ଆମେ potential energy E of P is equal to କେତେ ନେବା ପିଲେ? Mgh ହିଁ ଆମେ ନେବା। But here the negative sign କାହିଁକି ଆସିଲା? Negative sign indicates that the body is under the action of attractive force. ବଡିଟା କ'ଣ ହେଉଛି ପିଲେ? Attractive force ର action ବା under attractive force ର influence ରେ ହିଁ ଅଛି, ବା ତାକୁ କିଏ ସବୁବେଳେ କ'ଣ ହେଉଛି ତଳ ଆଡ଼କୁ ଝିକୁଛି। କିଏ ଝିକୁଛି ପିଲେ? ଗ୍ରାଭିଟେସନାଲ ପୁଲ୍। ଗ୍ରାଭିଟେସନାଲ ପୁଲ୍ ତାକୁ ଯାଉଛି ପିଲେ, ଗ୍ରାଭିଟି ତାକୁ ନିଜ ଆଡ଼କୁ ଝିକୁଛି। So E of P or potential energy ହେଲା, we have a negative sign. In potential energy we have a negative sign. Negative sign ସେଥିପାଇଁ ହିଁ ଆସୁଛି ହେଲା। ଆମେ ପ୍ରାକ୍ଟିକାଲ ପର୍ପଜ୍ ପାଇଁ ନେଗେଟିଭ୍ ସାଇନ୍ ନେବା ନାହିଁ, କିନ୍ତୁ ନେଗେଟିଭ୍ ସାଇନ୍ ଯେହେତୁ ଅଛି ସେଟା ଆମେ କ'ଣ ବୁଝିବା? The body is under the influence of attractive force, influence of ପିଲେ attractive force. ପିଲେ ଆଜିର ଭିଡ଼ିଓ ଏତିକିରେ ପିଲେ ସାଙ୍ଗ କରିବା। I Hope ପିଲେ ତୁମମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ଏ video. Okay, so thank you for watching ପିଲେ ହେଲା। You can also ହେଲା subscribe my channel ହେଲା to have the video first ହେଲା ନା ପିଲେ? ବହୁତ ଜଲ୍ଦି ଯଦି ଭିଡ଼ିଓ ପାଇବାର ଅଛି ପିଲେ, you can subscribe the channel. Okay, so thank.